ନମସ୍କାର, ଜୟ ଜଗନ୍ନାଥ। ପୂର୍ବ ବର୍ଷର OSSTET exam ଉପରେ ଆମେ ଆଲୋଚନା କରୁଥିଲେ। ତେଣୁ ଯେଉଁ କ୍ୱେଶ୍ଚିନ୍ ସବୁ ରହୁଛି, ଟପିକ୍ ଯେଉଁ ରହୁଛି ବାକ୍ୟ ଉପରେ, ସରଳ, ଯୌଗିକ, ଜଟିଳ ଓ ମିଶ୍ର ବାକ୍ୟ। ଆମେ ପୂର୍ବ ବର୍ଷର ଗୋଟେ କ୍ୱେଶ୍ଚିନ୍ ନେବା, ଯେଉଁଟାକି ପଡ଼ିଥିଲା ଯେ ସତ କହେ ସେ ନିର୍ଭୀକ ଅଟେ। ପ୍ରଦତ୍ତ ବାକ୍ୟଟି କେଉଁ ପ୍ରକାର ବାକ୍ୟ? ସରଳ, ଯୌଗିକ, ଜଟିଳ ନା ମିଶ୍ର ବାକ୍ୟ? ତ ଯିଏ ସତ କହେ ସେ ନିର୍ଭୀକ ଅଟେ, ତାହେଲେ ଏହା ହେଉଛି ଏକ ଜଟିଳ ବାକ୍ୟ। ତାହେଲେ ଆମେ ଜାଣିବା ଯେ କୋଉଟା ଜଟିଳ ବାକ୍ୟ, ସରଳ ବାକ୍ୟ, ଆମେ ସବୁ ଆକୁ ଚିହ୍ନିବା କେମିତି? ତାହେଲେ ସରଳ ବାକ୍ୟ ଯୋଉଟାକି ଥିବ କ'ଣ ନା ବାକ୍ୟ କ୍ଷୁଦ୍ର ହେଇଥିବ ଏବଂ କ'ଣ ନା ସିଧାସଳଖ ଭାବରେ ବା ପ୍ରତ୍ୟକ୍ଷ ଭାବରେ ଭାବ ପ୍ରକାଶ କରିପାରୁଥିବ, ହେଲା କି? ତା ଭିତରେ ଯଦି ସେଇ ଗୋଟିଏ ବାକ୍ୟ ଯୋଉଥିରେ କି ସମାପିକା କ୍ରିୟା ମଧ୍ୟ ରହିଥିବ, ତା ସହିତ ଓ ଏବଂ ଏସବୁ ମଧ୍ୟ ପ୍ରଭୃତି ଅବ୍ୟୟ ଦ୍ୱାରା କ'ଣ ଯୋଗ କରାଯାଇଥିବ। ଯେମିତିକି ରାମ ଭଲ ପଢ଼େ ଏବଂ ଖେଳେ, ନହେଲେ ରାମ ଗୀତ ଗାଉଛି, ହରି ଖେଳୁଛି, ଏସବୁ ହେଉଛି ଗୋଟେ ଗୋଟେ ସରଳ ବାକ୍ୟର ଉଦାହରଣ। ତା ଦୁଇ ବା ଏକା ତତୋଧିକ ସରଳ ବାକ୍ୟ ଯୋଉଟାକି ଗୋଟେ ପ୍ରଧାନ ବାକ୍ୟ, ସେଇ ପ୍ରଧାନ ବାକ୍ୟକୁ ଆଧାର କରିକି ତାକୁ ହିଁ ନେଇକି ଆଉ କେତେ ଗୁଡ଼ିଏ ଅପ୍ରଧାନ ବାକ୍ୟ ଥିବ, ଯୋଉଟାକି ଆଶ୍ରା କରିଥିବେ ସବୁ କାହା ଉପରେ ନା ସେଇ ପ୍ରଧାନ ବାକ୍ୟ ଉପରେ। ତାକୁ ଆମେ କହିବା କୋଉ ବାକ୍ୟ ନା ଜଟିଳ ବାକ୍ୟ। ଯେମିତି ଠାକୁର ସେମିତି ପୂଜା, ଯେତିକି ଚାଉଳ ସେତିକି ଚୁନା, ଯେମିତି କର୍ମ ସେମିତି ଫଳ। ତାହେଲେ ଯେତେବେଳେ ବାପା ବଜାରରୁ ଫେରିଲେ ସେତେବେଳେ ମୁଁ ଟିଭି ଦେଖୁଥିଲି। ତାମାନେ ବଜାରରୁ ଫେରିବା ଏଇଟା ହେଉଛି ଗୋଟେ ପ୍ରଧାନ ବାକ୍ୟ, ତା ସହିତ ଗୋଟେ ତାକୁ ଆଶ୍ରା କଲା କୋଉ ବାକ୍ୟ ନା ସେତେବେଳେ ମୁଁ ଟିଭି ଦେଖୁଥିଲି କି ସେତେବେଳେ ମୁଁ ଖେଳୁଥିଲି, ସେତେବେଳେ ମୁଁ ଖାଉଥିଲି। ତାହେଲେ କେତେବେଳେ ନା ଯେତେବେଳେ ବାପା ବଜାରରୁ ଫେରିଲେ। ତାହେଲେ ଏହା ହେଉଛି ଗୋଟେ ଜଟିଳ ବାକ୍ୟ। ସେମିତି ମିଶ୍ର ବାକ୍ୟ ଯେଉଁଥିରେ କ'ଣ ହେଇଥିବ? ମିଶ୍ର ବାକ୍ୟ ଯେଉଁଥିରେ ଗୋଟେ ସରଳ ବାକ୍ୟ ସହିତ ଯୌଗିକ ବାକ୍ୟ, ଯୌଗିକ ବାକ୍ୟ ସହିତ ଜଟିଳ ବାକ୍ୟ, ଜଟିଳ ବାକ୍ୟ ଏସବୁ କ'ଣ ହେଇଥିବ? ମିଶାମିଶି ହେଇକି ରହିଥିବ। ଏ ହେଲା ଗୋଟେ ମିଶ୍ର ବାକ୍ୟ। ଦୁଇ ବା ତତୋଧିକ, ଦୁଇ ବା ତହିଁରୁ ଅଧିକ ସରଳ ବାକ୍ୟ ଯେତେବେଳେ କ'ଣ ହଉଥିବ, ନିରପେକ୍ଷ ସରଳ ବାକ୍ୟର ସଂଯୋଗରେ ଗଠିତ ହୋଇଥାଏ କ'ଣ ନା ଯୌଗିକ ବାକ୍ୟ। ତାହେଲେ ଏଇ କ'ଣ ଏହାର ପ୍ରତ୍ୟେକ ବାକ୍ୟ ସବୁ ସ୍ୱାଧୀନ, ମାନେ ତାର ସବୁ ଅର୍ଥ ପ୍ରକାଶ ସେ କରିପାରୁଥିବ। ପ୍ରତ୍ୟେକ ବାକ୍ୟ ହେଉଛି ସ୍ୱାଧୀନ। ସେ ସବୁ ଯେତେବେଳେ ଗୋଟେ ସଂଯୋଜକ ଅବ୍ୟୟ କିମ୍ବା ବିଯୋଜକ ଅବ୍ୟୟ ବା କମା ଦେଇକି ଯଦି ଲେଖା ହେଇଥିବ ଦୁଇଟି ଅଲଗା ଅଲଗା ବା ସରଳ ବାକ୍ୟ, ତାହେଲେ ଇଏ ହେଉଛି ଯୌଗିକ ବାକ୍ୟ। ଯେମିତିକି କ'ଣ ନା ବର୍ଷା, ରାମ ଆଜି ସ୍କୁଲ ଗଲା କିନ୍ତୁ ପାଠ ପଢିଲା ନାହିଁ। ତାହେଲେ ଏଠି କିନ୍ତୁ ହେଉଛି ଗୋଟେ ବିଯୋଜକ ଅବ୍ୟୟ, ଯୋଉଟାକି ସଂଯୋଗ ହୋଇଛି କାହା ଭିତରେ ନା ଦୁଇଟି ସରଳ ବାକ୍ୟ ଭିତରେ। କାହା କାହା ଭିତରେ ନା ରାମ ଆଜି ସ୍କୁଲ ଗଲା, ପାଠ ପଢି ପାରିଲା ନାହିଁ, ମଝିରେ ରହିଲା କିନ୍ତୁ। ତାହେଲେ ଇଏ ହେଉଛି କ'ଣ ନା ଯୌଗିକ ବାକ୍ୟ।